ନମସ୍କାର, ପୃଥିବୀ ଖବରକୁ ସ୍ୱାଗତ। ବର୍ତ୍ତମାନ ଆଜି ସକାଳୁ ସକାଳୁ ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳୁଛି, ଯାହାକି ଗଞ୍ଜାମ ଜିଲ୍ଲା ଧାରାକୋଟ ନିକଟସ୍ଥ ରୁଗୁମ ଗ୍ରାମରେ, ଯାହାକି କିଛି ପଶୁ ପକ୍ଷୀମାନଙ୍କୁ କିଛି ଗ୍ରାମର ଲୋକମାନେ ଏକତ୍ରିତ ହୋଇ ଖାଇବାକୁ ଦେଉଛନ୍ତି। ଭିଡ଼ିଓରେ ଦେଖିବାକୁ ମିଳୁଛି ଏକ ବିରଳ ଦୃଶ୍ୟ। ଏମିତି ତ ସବୁକିଛି ସମସ୍ତେ ତ ଖାଇବାକୁ ଦେଉଛନ୍ତି, ସବୁ ପଶୁମାନଙ୍କୁ, ପଶୁପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତି, କିନ୍ତୁ ଏହା ଏକ ବିରଳ ଦୃଶ୍ୟ। ସେ ମଧ୍ୟ ଜଣ ଜଣ କରି ମାଙ୍କଡ଼ମାନେ ମଧ୍ୟ କିପରି ଆସୁଛନ୍ତି ଏବଂ କିପରି ପୁଡ଼ିଆ ଗୁଡ଼ାକ ଯେଉଁ ଦିଆହେଉଛି, ଆପଣମାନେ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ଏଟାକୁ କେହି ସ୍କିପ୍ କରନ୍ତୁ ନାହିଁ, କାରଣ ଇଏ ହେଉଛି ଯାହାକି ହନୁମାନଙ୍କର ଏକ ପ୍ରତୀକ ମାଙ୍କଡ଼, ଯାହାକି ତାଙ୍କ ଦେହରେ ମଧ୍ୟ, ଆମ ଦେହରେ ଯେମିତି ନାରାୟଣ, ପ୍ରତ୍ୟେକ ମନୁଷ୍ୟ ଦେହରେ ଯେମିତି ନାରାୟଣ ଅଛନ୍ତି, ତାଙ୍କ ଦେହରେ ମଧ୍ୟ ସେମିତି ନାରାୟଣ ଅଛନ୍ତି। ତ ଏଇ ଭିଡ଼ିଓକୁ ଟିକେ ସପୋର୍ଟ କରନ୍ତୁ। ଯେଉଁମାନେ ନୂଆରେ ଭିଜିଟ୍ କରୁଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କୁଣ୍ଠାବୋଧ କରନ୍ତୁ ନାହିଁ। ଆପଣଙ୍କର ସରିବନି ଗୋଟେ ଲାଇକ୍ ଦେଇଦେଲେ କି ଗୋଟେ ସବସ୍କ୍ରାଇବ୍ ଦେଇଦେଲେ। ଖାଲି ଟିକେ ସପୋର୍ଟ କରିବା ଉଚିତ। ଆପଣମାନେ ଯଦି କ୍ରିଏଟର୍ ହେଇଥାନ୍ତି, ତାହେଲେ ମୁଁ ଯଦି ଆଗକୁ ବଢ଼ିଲେ ନା ଆଉ ଜଣଙ୍କୁ ମଧ୍ୟ ମୁଁ ଆଗକୁ ନେବା ପାଇଁ ଚେଷ୍ଟା କରିବି। ତ ବେଶୀ ଡେରି କରିବାନି, ଚାଲନ୍ତୁ ଭିଡ଼ିଓକୁ ଆମେ ଏନ୍ଜୟ କରିବା। ସମସ୍ତ ଦର୍ଶକମାନଙ୍କୁ ଭିଡ଼ିଓ ଦେଖିଥିବାରୁ ମୋର ବହୁତ ବହୁତ ଧନ୍ୟବାଦ। କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ୟୁଟ୍ୟୁବରେ ଆଜି ସକାଳୁ ଏ ଭିଡ଼ିଓଟିକୁ ହଟାଇବାକୁ ପଡ଼ିଥିଲା। ପୁଣି ଥରେ ଏହି ଭିଡ଼ିଓଟିକୁ ମୁଁ ଆପଣଙ୍କ ସାମ୍ନାରେ ଆଣିଥିବାରୁ ମୁଁ ବହୁତ ନିଜକୁ ଗର୍ବିତ ଅନୁଭବ କରୁଛି।